ଏରିଆ ଗାଁ ଗହଳିରେ ଯେଉଁଟା ହେଉଛି କେବୁଲ ଟିଭି, ସେ ସବୁଠୁ ଡେଞ୍ଜର। ସିଏ କୌଣସି ମିଡ଼ିଆ ପ୍ରେସ୍ ଅଣ୍ଡରରେ ଆସୁନାହାନ୍ତି, ସେମାନେ କେବଳ କଲେକ୍ଟର କଣ୍ଟ୍ରୋଲରେ ଆସୁଛନ୍ତି। ଯାହାକୁ ନାହିଁ ତାକୁ ଡେଲି ଧମକଉଛି, ତମେ ଏଇଟା କରିବନି ତାହେଲେ ତମ ନାଁ ଛାପିଦେବେ। ସିଏ ଆଗେ ସେଇଭଳିଆ ଏଇସବୁ ଜିନିଷ ଯେଉଁ ଅଛି, କୋଉଟା ଇଣ୍ଟେନ୍ସନାଲ କରାହେଉଛି, ଗୋଟେ ଅନନୋଇଙ୍ଗଲି କରାହେଉଛି, ଗୋଟେ ଆଉଟ୍ ଅଫ୍ ଫନ୍ କରାହେଉଛି, ଏସବୁ ଜିନିଷକୁ ଧ୍ୟାନ ଦେବା ଦରକାର। ତେଣୁ ପ୍ରେସ୍ କ୍ରେଡିବିଲିଟି ସବୁଠୁ ବଡ଼ ଜିନିଷ। ବର୍ତ୍ତମାନ ସେଇଟା ସବୁଠୁ ଓଡ଼ିଶା ନୁହଁ, ଇଣ୍ଡିଆ ନୁହଁ, ସମଗ୍ର ବିଶ୍ୱ ପାଇଁ ଏ ଗୋଟେ ବଡ଼ ଡେଞ୍ଜର ଜିନିଷ, ଆଟମ୍ ବମ୍ ଭଳିଆ ଗୋଟେ ଚାଲୁଛି। ତାକୁ କେମିତି ଆମେ ସମାଧାନ କରିବା ଏବଂ ତାକୁ ସମଗ୍ର ତା ପାଇଁ ପାର୍ଲାମେଣ୍ଟରେ ମଧ୍ୟ ବିଲ୍ ପାସ୍ ହେଉଛି। ଏବେ ଆମେ ଦେଇଥିଲୁ ଯେଉଁ ସଜେସନ୍ ଯେ ଫେକ୍ ନ୍ୟୁଜ୍ ଆଉ ଡିପ୍ ଫେକ୍ ଉପରେ, ଏଆଇ ଡ୍ରିଭେନ୍ ନ୍ୟୁଜ୍, ଏଇସବୁ ଜିନିଷ ଉପରେ କେମିତି ରୋକ ଲଗାଯିବ, ସେଇଟା ପାଇଁ କାହାର ପବ୍ଲିକ ଇମେଜ ଡ୍ୟାମେଜ କରୁଛନ୍ତି, କାହାକୁ ମିସ୍ ଇନଫର୍ମେସନ୍, ଏଇସବୁ ଜିନିଷ କେମିତି ହେବ ତାପରେ ସରକାର, ଭାରତ ସରକାର ଚେଷ୍ଟା କରୁଛନ୍ତି ଏବଂ ଓଡ଼ିଶା ସରକାର ମଧ୍ୟ ତଦନୁଯାୟୀ ଲ କରିବେ। ପାର୍ଲାମେଣ୍ଟରେ ଖୁବ୍ ଶୀଘ୍ର ଏଇ ସେସନରେ ମଧ୍ୟ ଆସିପାରେ, ସେ ଆକ୍ଟ ଆସିପାରେ। ତେଣୁ ଆଉ ଅନ୍ୟାନ୍ୟ ସମସ୍ତଙ୍କର ଗୋଟେ ବଡ଼ ରେସ୍ପନ୍ସିବିଲିଟି ହେଇଛି। କେତେ କଷ୍ଟ ଗୋଟେ ଯୁଦ୍ଧଭୂମିରେ ସାମ୍ବାଦିକମାନେ ଭାଇ ଯାଉଛନ୍ତି, ତ କୋଉଠି ଫ୍ଲଡ୍, କୋଉଠି ସାଇକ୍ଲୋନ୍, ସବୁ ପ୍ରକାର ଖରା ତରା ଦେଇ ଆସୁଛନ୍ତି। ତାଙ୍କର ସବୁଠୁ ବଡ଼ ସମସ୍ୟା ତାଙ୍କର ଯେଉଁ ଇନ୍ସୁରାନ୍ସ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସବୁ ସମସ୍ୟା। ମୁଁ ମଧ୍ୟ ଚେଷ୍ଟା କରିବି ସେସବୁ କିଛି ମୋ ଦ୍ୱାରା ଯାହା ସମ୍ଭବ ହେଇପାରିବ ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। କମିଟିରେ ମାନ୍ୟବର ୟୁନିୟନ ଭାଗ୍ୟବଲ ଆମର ଇନଫର୍ମେସନ ବ୍ରଡକାଷ୍ଟିଂ ମନ୍ତ୍ରୀ ମଧ୍ୟ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଭାଇ ଓଡ଼ିଶାର ଇଲେକ୍ଟ ହେଇଯାଇଛନ୍ତି। ତେଣୁ ଏସବୁ ତଥ୍ୟ ସେଠୁ ଉପସ୍ଥାପନ କରିପାରିବୁ।